ସଂସଦ ଭବନ ପରିସରରେ ଠେଲାପେଲା, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଆଘାତ। ହସ୍ପିଟାଲରେ ଭେଟିଲେ ଶିବରାଜ, ଧର୍ମେନ୍ଦ୍ର, ଅପରାଜିତାଙ୍କ ସମେତ ଅନ୍ୟ ସାଂସଦ। ବିଜେପିର ଆରୋପ, ଠେଲିଦେଲେ ରାହୁଲ ଗାନ୍ଧୀ, ଥାନାରେ ଏତଲା। କଂଗ୍ରେସ କହିଲା ଡାହା ମିଛ। ଦିଲ୍ଲୀରେ ହଙ୍ଗାମା, ଓଡ଼ିଶାରେ ପ୍ରତିକ୍ରିୟା। ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବିରେ ଭୁବନେଶ୍ୱରରେ ବିଜେପିର ଜୋରଦାର ବିକ୍ଷୋଭ। କହିଲେ ସଂସଦରେ ଚଳିବନି ଗୁଣ୍ଡା ଗର୍ଦ୍ଦି। ଜବାବରେ କଂଗ୍ରେସ ଛାମୁଆ ସଂଗଠନ ପକ୍ଷରୁ ପ୍ରତିବାଦ। ଶାହଙ୍କ ଆମ୍ବେଦକର ମନ୍ତବ୍ୟକୁ ତୀବ୍ର ନିନ୍ଦା। କଟକ ବିଡ଼ାନାସୀ ପୋଲିସ ଦ୍ୱାରା ଗିରଫ ଡାନିଏଲ ରାଜ ଖୋଲୁଛି ଠକେଇ ରାଜ। ଅଭିଯୁକ୍ତର ମା ସମର୍ପିତା ଚୌଧୁରୀ ଥିଲା ମାଷ୍ଟର ମାଇଣ୍ଡ। ସହଯୋଗ କରୁଥିଲେ ପୁଅ ଓ ସ୍ୱାମୀ। ରେଲୱେ ଏସ୍ଓ, ସିଜିଏ ଭଳି ସରକାରୀ ଚାକିରି କରାଇଦେବା ନାଁରେ ଲୁଟିଛନ୍ତି କୋଟି କୋଟି ଟଙ୍କା। ଦିଲ୍ଲୀ ଫେରିଗଲେ ସିବିଆଇ ଟିମ୍। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ନେଇ ବଢ଼ିଲା କୌତୂହଳ, ଉଠିଲା ପ୍ରଶ୍ନ, ଆଗକୁ କ'ଣ ଆତ୍ମସମର୍ପଣ କରିବେ ନା ଗିରଫ ହେବେ ବିଷ୍ଣୁପଦ? ସସ୍ପେନ୍ସ ଜାରି। ଶ୍ରୀମନ୍ଦିର ଆଇନ ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍ ବ୍ୟବସ୍ଥା। ଅନ୍ନ ମହାପ୍ରସାଦ ବିକ୍ରେତା ସହାୟକଙ୍କ ପିନ୍ଧିବେ ଗେରୁଆ ପୋଷାକ। ଶୁଖିଲା ଭୋଗ ଦୋକାନ ସହାୟକ ପିନ୍ଧିବେ ନୀଳ ଗଞ୍ଜି। ସେପଟେ ନୂଆବର୍ଷରୁ ନାଟମଣ୍ଡପରେ ନୂତନ ଦର୍ଶନ ବ୍ୟବସ୍ଥା। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ଦର୍ଶନ କରିବେ ପୁରୁଷ ଓ ମହିଳା ଭକ୍ତ। ନମସ୍କାର, କ'ଣ ଖବର? କିନ୍ତୁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସଂସଦ ଭବନ ପରିସରରେ ବଡ଼ ହଙ୍ଗାମା। ରାହୁଲଙ୍କ ବିରୋଧରେ ବିଜେପିର ସାଂଘାତିକ ଅଭିଯୋଗ। ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଇଥିଲେ, ଯିଏକି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପ୍ରତାପଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଆରଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଘାତ ସମସ୍ୟା କେତେ ଗମ୍ଭୀର ସେ ନେଇ ବିଭିନ୍ନ ପ୍ରକାର ଟେଷ୍ଟ କରୁଛନ୍ତି ମେଡିକାଲ ଟିମ୍। ତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଫୋନ୍ରେ କଥା ହୋଇଥିବା ବେଳେ ମେଡିକାଲ ଯାଇ ଭେଟିଛନ୍ତି ଶିବରାଜ ସିଂ ଚୌହାନ, ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ବିଜେପି ନେତା। ଘଟଣାକୁ ନେଇ ଦିଲ୍ଲୀ ସଂସଦ ମାର୍ଗ ଥାନାରେ ଏତଲା ଦେଇଛି ବିଜେପି। ସେପଟେ କଂଗ୍ରେସ ବି କରିଛି କାଉଣ୍ଟର। ରାହୁଲ ନୁହେଁ ବରଂ ବିଜେପି ସାଂସଦ ଠେଲାପେଲା କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर।
ସଂସଦ ଭବନ ଆଗରେ ଠେଲାପେଲା, କଂଗ୍ରେସ ବିଜେପି ସାଂସଦ ମୁହାଁମୁହିଁ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ। ରାହୁଲ ଗାନ୍ଧୀଙ୍କୁ ଦାୟୀ କଲେ ପ୍ରତାପ।
धक्का मारा राहुल गांधी ने?
हाँ, राहुल गांधी ने।
किसने धक्का मारा? राहुल गांधी ने?
हाँ, राहुल गांधी ने।
ଗୁରୁବାର ସକାଳ 10:30, ସଂସଦ ଭବନ ପରିସର। ଆମ୍ବେଦକରଙ୍କୁ ନେଇ ଶାହାଙ୍କ ମନ୍ତବ୍ୟ ବିରୋଧରେ କଂଗ୍ରେସ ସାଂସଦ କରୁଥାନ୍ତି ଜୋରଦାର ପ୍ରତିବାଦ। ହାତରେ ଆମ୍ବେଦକରଙ୍କ ଫଟୋଚିତ୍ର ସହ ଶାହାଙ୍କ ଇସ୍ତଫା ଦାବି କରୁଥିଲେ କଂଗ୍ରେସ ନେତା। ଠିକ୍ ସେହି ସମୟରେ ଘଟିଥିଲା ଏକ ଅଭାବନୀୟ ଘଟଣା। ସଂସଦ ଭବନ ମୁଖ୍ୟ ଦ୍ୱାରରେ ଦୁଇ ଜଣ ବିଜେପି ସାଂସଦ ପଡ଼ିଯାଇଥିଲେ। ସେ ମଧ୍ୟରୁ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଲାଗିଲା ଗଭୀର ଆଘାତ। ସାଙ୍ଗେ ସାଙ୍ଗେ ତାଙ୍କୁ ଅନ୍ୟ ସାଂସଦମାନେ ଘେରି ଯାଇଥିଲେ। ମୁଣ୍ଡରେ ବୋହି ଚାଲୁଥିବା ରକ୍ତକୁ ବନ୍ଦ କରିବାକୁ ରୁମାଲ ଦେଇଥିଲେ। ଏହି ସମୟରେ ପ୍ରତାପ ଷଡ଼ଙ୍ଗୀ ଯେଉଁ ପ୍ରତିକ୍ରିୟା ଦେଇଥିଲେ ତାହା ଥିଲା ସାଂଘାତିକ। ତାଙ୍କର ଏଭଳି ଅବସ୍ଥା ପାଇଁ ସିଧାସଳଖ ସେ ରାହୁଲଙ୍କୁ ଦାୟୀ କରିଥିଲେ।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
किसने धक्का मारा? राहुल गांधी ने?
हाँ, राहुल गांधी ने।
ପ୍ରତାପ ଷଡ଼ଙ୍ଗୀଙ୍କ କହିବା କଥା, ରାହୁଲ ଜଣେ ସାଂସଦଙ୍କୁ ଠେଲିଦେବା ଫଳରେ ସେହି ସାଂସଦ ଜଣକ ତାଙ୍କ ଉପରକୁ ପଡ଼ିଯାଇଥିଲେ। ଫଳରେ ସିଢ଼ିରୁ ଖସି ତାଙ୍କ ମୁଣ୍ଡରେ ଏଭଳି ଆଘାତ ଲାଗିଛି। ପ୍ରତାପଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଆର୍ଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଘାତ ସମସ୍ୟା କେତେ ଗମ୍ଭୀର ସେ ନେଇ ବିଭିନ୍ନ ପ୍ରକାର ଟେଷ୍ଟ କରୁଛନ୍ତି ମେଡିକାଲ ଟିମ୍। ତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଫୋନ୍ରେ କଥା ହୋଇଥିବା ବେଳେ ମେଡିକାଲ ଯାଇ ଭେଟିଛନ୍ତି ଶିବରାଜ ସିଂ ଚୌହାନ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ବିଜେପି ନେତା।
अभी डॉक्टरों को मैंने पता किया गंभीरता कितना है, उनको स्टिच लगी है, उनकी बीपी हाई है, वो हार्ट की पेशेंट है।
ये नहीं। अरे यार, माइक तो कहाँ?
मैं इसको कितना भी कठोर शब्द में निंदा करूं, संसद के परिसर में जो संविधान की दुहाई देते हैं, बहाना बनाते हैं, उनकी गुंडागर्दी भारत की लोकतंत्र, भारत की जनता बिल्कुल इसको सहन नहीं करेगी।
ଘଟଣାକୁ ନେଇ ଦିଲ୍ଲୀ ସଂସଦ ମାର୍ଗ ଥାନାରେ ଏତଲା ଦେଇଛି ବିଜେପି। ରାହୁଲଙ୍କ ବିରୋଧରେ ଆକ୍ରମଣ ଅଭିଯୋଗ ସହ ଥାନାରେ ଏତଲା ଦେଇଛନ୍ତି ଅନୁରାଗ ଠାକୁର ଏବଂ ବାଂଶୁରୀ ସ୍ୱରାଜ।
हमने श्रीमान राहुल गांधी जी के खिलाफ दिल्ली पुलिस में शिकायत दर्ज कराई है। उनके द्वारा शारीरिक हमला और उकसाने के लिए।
ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ନିୟମ ଅନୁସାରେ ମାମଲାର ତଦନ୍ତ କରିପାରିବ ପୋଲିସ। ସଂସଦ ପରିସର ହୋଇଥିବାରୁ ବାଚସ୍ପତିଙ୍କ ଅନୁମତି ଲୋଡ଼ିପାରେ। ଠେଲାପେଲା ମାମଲାରେ ଭିଡିଓ ସବୁଠୁ ବଡ଼ ପ୍ରମାଣ ହୋଇପାରେ। ଭିଡିଓ ସହ ସାକ୍ଷୀଙ୍କ ବୟାନ ବି ନିଆଯାଇପାରେ। ସେପଟେ ଠେଲାପେଲା ଘଟଣାକୁ ନେଇ ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣିଛି କଂଗ୍ରେସ। ରାହୁଲ ଏବଂ ଅନ୍ୟ କଂଗ୍ରେସ ସାଂସଦ ସଂସଦ ଭବନ ଭିତରକୁ ପ୍ରବେଶ କରୁଥିବା ସମୟରେ ବିଜେପି ସାଂସଦ ସେମାନଙ୍କୁ ଅଟକାଇଥିଲେ। ଫଳରେ ଏମିତି ଠେଲାପେଲା ହେଲା। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି ଆହତ ହୋଇଥିଲେ ବୋଲି ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି।
अमित शाह जी की खाल बचाने के लिए ये अब इन्होंने साजिश शुरू की है कि भैया ने किसी को धक्का मारा, ये वो। मेरी आंखों के सामने आप सबने देखा होगा, खड़गे जी को धक्का मार के जमीन पे गिराया।
ଘଟଣାକୁ ନେଇ ପ୍ରେସମିଟ୍ କରି ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଆମ୍ବେଦକର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିଥିବା ବେଳେ ଠେଲାପେଲା ଘଟଣାକୁ ନେଇ ବିଜେପିର ସମସ୍ତ ଅଭିଯୋଗ ମିଛ ବୋଲି କହିଛନ୍ତି।
लेकिन मेरे को खुद वो लोग धक्का दिए, मैं अपना बैलेंस नहीं संभाल सका, मैं नीचे बैठ गया। तो अब हमारे ऊपर इल्जाम भी लगा रहे हैं कि हमने धक्का दिया, हमने उनको गिराया।
बीजेपी के एमपी लकड़ियां लिए हमारे सामने खड़े होते हैं, हमें अंदर नहीं जाने देते हैं और उसके बाद अब ये थोड़ा सा अपना फिर से डिस्ट्रैक्शन करने की कोशिश कर रहे हैं। रियलिटी ये है, इन्होंने अंबेडकर जी का अपमान किया है, उसकी अपॉलोजी होनी चाहिए और रिजाइन करना चाहिए होम मिनिस्टर को।
ମଙ୍ଗଳବାର ସଂସଦରେ ଶାହାଙ୍କ ମନ୍ତବ୍ୟକୁ ନେଇ ବିଜେପିକୁ ଘେରିଛି କଂଗ୍ରେସ। 2 ଦିନ ହେଲା କଂଗ୍ରେସ ସାଂସଦ ବିରୋଧ ପ୍ରଦର୍ଶନ ଜାରି ରଖିଥିବା ବେଳେ ଗୁରୁବାର ଠେଲାପେଲା ସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ମଧ୍ୟ ରାଜନୀତି ଏବେ ସରଗରମ। Bureau report, news 18 Odia.
BJP ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଦାୟୀ କରି ହଙ୍ଗାମା କରିଛି ବିଜେପି। ରାଜ୍ୟ ବିଜେପିର ଯୁବ ମୋର୍ଚ୍ଚା ରାଜଧାନୀରେ ବିକ୍ଷୋଭ କରି ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କରିଛି। ସେପଟେ ପାଲଟା ଆକ୍ରମଣ କରିଛନ୍ତି କଂଗ୍ରେସର ବିଭିନ୍ନ ଛାମୁଆ ସଂଗଠନ। ଭୁବନେଶ୍ୱରରେ ପ୍ରତିବାଦ କରି ଶାହାଙ୍କ ଆମ୍ବେଦକର ମନ୍ତବ୍ୟକୁ ସେମାନେ ନିନ୍ଦା ମଧ୍ୟ କରିଛନ୍ତି।
ଦିଲ୍ଲୀରେ ହଙ୍ଗାମା, ଓଡ଼ିଶାରେ ପ୍ରତିକ୍ରିୟା। ସଂସଦ ପରିସରରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଧକ୍କା ମାରି ଆହତ କରିବା ଘଟଣା ନେଇ ଭୁବନେଶ୍ୱରରେ ବିଜେପି କରିଛି ଜୋରଦାର ବିକ୍ଷୋଭ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାହୁଲଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସଂସଦ ପରିସରରେ ଗୁଣ୍ଡାଗର୍ଦ୍ଦି କରିଥିବାରୁ ରାହୁଲ ଗାନ୍ଧୀ ସର୍ବସାଧାରଣରେ କ୍ଷମା ମାଗନ୍ତୁ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ରାହୁଲଙ୍କ ଆଚରଣରୁ ଜଣାପଡ଼ିଛି ଜଣେ ମାନସିକ ସନ୍ତୁଳନ ଥିବା ଲୋକ ଏଭଳି କରିପାରିବେ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଗଣତନ୍ତ୍ରକୁ ହତ୍ୟା କରିଥିବା କଂଗ୍ରେସ ଏବେ ସଂସଦରେ ଗୁଣ୍ଡାଗର୍ଦ୍ଦି କରିବା ଅତି ନିନ୍ଦନୀୟ ଘଟଣା ବୋଲି ମନମୋହନ କହିଛନ୍ତି।
ଯେଭଳି ଭାବରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୁଣ୍ଡାଗର୍ଦ୍ଦି କଲେ ଏବଂ ଯେମିତି ବ୍ୟବହାର ପ୍ରଦର୍ଶନ କଲେ, ଧକ୍କା ମାରିଲେ, ତା ଦେହରେ ଗୋଟେ ମାନସିକ ସନ୍ତୁଳନ ଲୋକ ଏଭଳି କାର୍ଯ୍ୟ କରିବା ଉଚିତ ନୁହଁ। ତେଣୁ ଆମେ ପ୍ରତାପ ଷଡ଼ଙ୍ଗୀ ଶୀଘ୍ର ଆରୋଗ୍ୟ ହୁଅନ୍ତୁ, ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ସବୁ ଆମର ସିନିୟର ଲିଡରମାନେ କେନ୍ଦ୍ରରେ ଯାଇ ତାଙ୍କୁ ଦେଖିଛନ୍ତି ଏବଂ ସମସ୍ତେ ପଚରାଉଚରା କରିଛନ୍ତି।
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ହିଂସାର ସାଥ ନିଆଯାଏ, ଯେତେବେଳେ ହିଂସାର ଆଶ୍ରୟ ନିଆଯାଏ, ସେତେବେଳେ ପ୍ରତିପକ୍ଷ କମଜୋର ବୋଲି ଧରି ନେବାକୁ ପଡ଼ିବ। ଯାହା ପାଖରେ କିଛି ଅସ୍ତ୍ର ନାହିଁ, ଯାହା ପାଖରେ ଗଣତାନ୍ତ୍ରିକ ଅସ୍ତ୍ରର ଅଭାବ ଅଛି, ତା ପାଖରେ ଅଗଣତାନ୍ତ୍ରିକ ଅସ୍ତ୍ର ହିଂସାର କେବଳ ମାତ୍ର ସାହାରା ଅଛି। ଆଜି କଂଗ୍ରେସର ଅନ୍ୟ ନାଁ ହେଉଛି ହିଂସା, ଆଜି କଂଗ୍ରେସର ଅନ୍ୟ ନାଁ ହେଉଛି ମିଛ।
ସେପଟେ କାଉଣ୍ଟର ଆଟାକ୍ କରିଛି କଂଗ୍ରେସ।
ଭୁବନେଶ୍ୱରରେ କଂଗ୍ରେସ ଭବନ ଆଗରେ ଦଳର ଛାମୁଆ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ଆମ୍ବେଦକରଙ୍କୁ ନେଇ ଅମିତ ଶାହ ଯେଉଁ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି, ତାକୁ ନିନ୍ଦା କରିଛି କଂଗ୍ରେସ। କଂଗ୍ରେସର ସଂଖ୍ୟାଲଘୁ, ଅନୁସୂଚିତ ଜାତି ଜନଜାତି ସେଲ୍ ସମେତ ଛାତ୍ର ଓ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ କଂଗ୍ରେସ ଭବନରୁ ବାହାରି ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ କରିଛି।
କେତେ ଘୃଣା! ଆମ୍ବେଦକର, ଡକ୍ଟର ଭୀମରାव ଆମ୍ବେଦକର ଯିଏ ସମ୍ବିଧାନର ପ୍ରଣେତା, ଇଏ ସମ୍ବିଧାନକୁ ତ ଧ୍ୱସ୍ତ କରୁଛନ୍ତି। ଦିନ ଦ୍ୱିପହରେ ସମ୍ବିଧାନକୁ ଧ୍ୱସ୍ତ କରୁଛନ୍ତି ଏବଂ ସମ୍ବିଧାନ ତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି, ସଂସଦୀୟ ଗଣତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି। ତା ସାଙ୍ଗରେ ଏଇ ଯୋଉ ଆକ୍ଷେପ, ଏ ଆକ୍ଷେପ ପାଇଁ ତମାମ ଦେଶରେ ଆଜି କଂଗ୍ରେସ ପ୍ରତିବାଦ କରୁଛି।
ତାଙ୍କୁ ଆମେ କହିବାକୁ ଚାହୁଁଛୁ, ସେ ଶୀଘ୍ର ଯେମିତି ଇସ୍ତଫା ଦିଅନ୍ତୁ ଏବଂ ସମସ୍ତ ଜନସାଧାରଣଙ୍କ ଆଗରେ ସେ କ୍ଷମା ମାଗନ୍ତୁ।
ସଂସଦରେ ଯେଉଁ ଘଟଣା ଘଟିଲା, ତାକୁ ନେଇ ଜାତୀୟ ରାଜନୀତି ହୋଇଛି ହୁଲସ୍ଥୁଲ। ବିଜେପି ଓ କଂଗ୍ରେସ ମୁହାଁମୁହିଁ ସ୍ଥିତିରେ। ଶାହାଙ୍କ ଆମ୍ବେଦକର ମନ୍ତବ୍ୟକୁ କଂଗ୍ରେସ ଦୃଢ଼ ନିନ୍ଦା କରୁଥିବା ବେଳେ ସାଂସଦଙ୍କ ମୁଣ୍ଡ ଫାଟିବା ପାଇଁ ରାହୁଲଙ୍କୁ ଦାୟୀ କରି ବିଜେପି ଦେଶବ୍ୟାପୀ ବିକ୍ଷୋଭ ଓ ପ୍ରତିବାଦ ଆରମ୍ଭ କରିଦେଇଛି। ରାଜ୍ୟରେ ମଧ୍ୟ ଦୁଇ ଦଳ ରାସ୍ତାକୁ ଓହ୍ଲାଇ ପ୍ରତିବାଦର ସ୍ୱର ତୀବ୍ର କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୁଷ୍ମନ୍ତ ବେହେରା ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିଜେପି ଯୁବ ମୋର୍ଚ୍ଚାର ପ୍ରତିବାଦ। ସଂସଦରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲାପେଲା ପାଇଁ ପ୍ରତିବାଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଠେଲି ଦେଇଥିବା ଅଭିଯୋଗ। ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ପୋଡ଼ିଲେ ବିଜେପି କର୍ମୀ। ସଂସଦ ପରିସରରେ ଘଟିଛି ଏକ ଅଭାବନୀୟ ଘଟଣା। ଆମ୍ବେଦକର ପ୍ରସଙ୍ଗକୁ ନେଇ ବିରୋଧୀ ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ହୋଇଥିଲା ଠେଲାପେଲା। ଏଥିରେ ବିଜେପିର 2 ଜଣ ସାଂସଦ ଆହତ ହୋଇଛନ୍ତି। ସଂସଦ ପରିସରରେ ହୋଇଥିବା ଠେଲାପେଲା ଘଟଣାରେ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ ଆହତ ହୋଇଛନ୍ତି। ଉଭୟଙ୍କୁ ରାମମନୋହର ଲୋହିଆ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଲେ। ଧକ୍କା ପାଇଥିବା ସାଂସଦ ମୋ ଉପରେ ପଡ଼ିବାରୁ ମୁଁ ପଡ଼ିଗଲି, ଫଳରେ ମୁଣ୍ଡରେ ଆଘାତ ଲାଗିଛି। ବିରୋଧୀ ଆମ୍ବେଦକର ପ୍ରସଙ୍ଗକୁ ନେଇ ବିକ୍ଷୋଭ କରୁଥିଲେ ଆଉ ଏହି ସମୟରେ ସଂସଦ ଭବନ ପ୍ରବେଶ ପଥ ନିକଟରେ ଠେଲାପେଲା ଆରମ୍ଭ ହୋଇଥିଲା। ରାହୁଲ ଗାନ୍ଧୀ ପ୍ରଥମେ ବିଜେପି ସାଂସଦ ମୁକେଶ ରାଜପୁତଙ୍କୁ ଧକ୍କା ଦେଇଥିଲେ। ତାଙ୍କୁ ମଧ୍ୟ ଆଇସିୟୁରେ ଭର୍ତ୍ତି କରାଯାଇଛି। ଉଭୟଙ୍କର ଚିକିତ୍ସା ଚାଲିଛି। ସେପଟେ ଘଟଣା ସମ୍ପର୍କରେ ସଫେଇ ଦେଇଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ସଂସଦ ଭବନ ଯିବାବେଳେ ବିଜେପି ସାଂସଦ ଆମକୁ ଅଟକାଇଥିଲେ ଆଉ ଏହି ସମୟରେ ଠେଲାପେଲା ହୋଇଥିଲା ଆଉ ଠେଲାପେଲା ବେଳେ ସେ ପଡ଼ିଯାଇଥିଲେ। ହସ୍ପିଟାଲରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିବାକୁ ଅନେକ ନେତା ଓ ମନ୍ତ୍ରୀ ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ପ୍ରହ୍ଲାଦ ଯୋଶୀ ତାଙ୍କୁ ଭେଟିଛନ୍ତି। ଶିବରାଜ ସିଂ ଚୌହାନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏପରି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ଏହାକୁ ସଂସଦ ଇତିହାସର ଏକ କଳା ଦିନ ବୋଲି କହିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ କ'ଣ ହେବ ସିବିଆଇ ତଦନ୍ତର ମୋଡ଼? ଘଟଣାରେ ଗିରଫ ହୋଇ 3 ଜଣ ଜାମିନ ପାଇଯାଇଥିବାରୁ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ଆଉ ବିପଦ ନଥିବା କୁହାଯାଉଛି। ଏଭଳି ସ୍ଥିତିରେ ସିବିଆଇର ତଦନ୍ତ ତରିକା ଆସିଛି ପ୍ରଶ୍ନ ଘେରକୁ। ସେପଟେ ଭୁବନେଶ୍ୱରରେ ଡେରା ପକାଇଥିବା ସିବିଆଇ ଅଧିକାରୀମାନେ ଦିଲ୍ଲୀ ଫେରିଯିବା ପରେ ବିଷ୍ଣୁପଦଙ୍କୁ ଆଉ ତଦନ୍ତ ପରିସରକୁ ଅଣାଯିବ କି ନାହିଁ, ତାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି ହୋଇଛି।
ଭୁବନେଶ୍ୱରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ବାଟବଣା ହୋଇଗଲା କି ସିବିଆଇ ତଦନ୍ତ? ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ଜେରା ନକରି କାହିଁକି ଦିଲ୍ଲୀ ଫେରିଗଲେ ସିବିଆଇର ଅଧିକାରୀମାନେ? ସେପଟେ ଟଙ୍କା ସିଜ୍ ଘଟଣାରେ ଗିରଫ ହୋଇଥିବା 3 ଜଣଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟ ଜାମିନ ମଧ୍ୟ ପ୍ରଦାନ କରିସାରିଛନ୍ତି।
ଏସବୁକୁ ଲକ୍ଷ୍ୟ କଲେ ଆଇଏଏସ୍ ବିଷ୍ଣୁପଦଙ୍କ ଉପରୁ ବିପଦ ଟଳିଯିବା ଭଳି ମନେ ହେଉଛି। ଟେଣ୍ଡର ଫିକ୍ସିଂ ମାମଲାରେ କାଳେ ବଡ଼ବଡ଼ିଆଙ୍କ ଗୁମର ଖୋଲିଯିବ, ସେଥିପାଇଁ ମାମଲାରେ ଅଧିକ ଘଣ୍ଟା ଚକଟା ନ କରିବାକୁ ସିବିଆଇ ଉପରେ ଚାପ ପଡ଼ିଲା କି?
10 ଲକ୍ଷ ଟଙ୍କା ସହ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସମ୍ପୃକ୍ତି ଆସିବା ପରେ ତାଙ୍କୁ ସିବିଆଇ ସମନ କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୋଇନାହାନ୍ତି। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଲା, ପୂର୍ବରୁ ଗିରଫ ହୋଇଥିବା 3 ଅଭିଯୁକ୍ତଙ୍କୁ ଗତକାଲି ଜାମିନ ମିଳିଛି। ଆଉ ଜାମିନ ପାଇବା ପରେ ଏବେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେବେ କି ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି।
ତାଙ୍କର ମକଦ୍ଦମାରେ ସିଏ ଯଦି ଡେଲିଭରେଟଲି ଆଭଏଡ଼ କରନ୍ତି, ଯାହାକୁ ନୋଟିସ୍ ଦିଆଯାଇଥାଏ, ଯଦି ଡେଲିଭରେଟଲି ଆଭଏଡ଼ କରନ୍ତି, ତାହେଲେ ତାଙ୍କ ନାଁରେ 208 ଧାରାରେ ବିଏନ୍ଏସ୍ରେ ଇନଭେଷ୍ଟିଗେଟିଂ ଅଫିସର ପ୍ରୋସିକ୍ୟୁସନ୍ ଫାଇଲ୍ କରିପାରିବେ।
ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ସହ ଦୁଇ ଠିକାଦାର ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣାଙ୍କୁ ଜେରା କରିବା ବେଳେ ସିବିଆଇ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଲାଗିଥିବା କୁହାଯାଉଥିଲା। ତାଛଡ଼ା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସହ ମିଟିଂ କରିବାକୁ ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ ଲେଖିଥିବା ଚିଠି ମଧ୍ୟ ସିବିଆଇ ହାତରେ ପଡ଼ିଥିଲା। ଠିକାଦାର ଅଫିସର ଟେଣ୍ଡର ଫିକ୍ସିଂ ନେଇ ଯେଉଁ ଅଭିଯୋଗ ହେଉଥିଲା, ତାକୁ ଚାପି ଦେଲା କି ସିବିଆଇ? ସେପଟେ ବାରମ୍ବାର ସିବିଆଇ ସମନ ପରେ ବି ହାଜର ହୋଇନଥିବା ଆଇଏଏସ୍ ବିଷ୍ଣୁପଦଙ୍କ ବିରୋଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାହା ଏବେ ବିରାଟ ପ୍ରଶ୍ନ।
ଶୁଣନ୍ତୁ, ଚାର୍ଜସିଟ୍ ଯେଉଁ ପର୍ଯ୍ୟନ୍ତ ନ ହେଇଛି ତା ଅର୍ଥ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ତେଣୁ ବର୍ତ୍ତମାନ ଯେଉଁ କ୍ଷେତ୍ରରେ ଜଣକୁ ଯଦି ପ୍ରଡକ୍ସନ୍ କରି ବେଲ୍ ମିଳିଗଲା, ସେଇଟା that is not the finality of investigation. Investigation chargesheet file ପର୍ଯ୍ୟନ୍ତ ଇନଭେଷ୍ଟିଗେସନର ଆୟୋଗଙ୍କର ପାୱାର ରହିଛି। ଯାହା ଯାହା ସବୁ ତାଙ୍କୁ ମିଳିବ ଡକୁମେଣ୍ଟ, ଯାହା ସାକ୍ଷ୍ୟ ମିଳିବ, ଯାହା ପ୍ରମାଣ ମିଳିବ, ଯାହା ଡକୁମେଣ୍ଟ ମିଳିବ, ସବୁ ସେ ସେଇଥିରେ ମକଦ୍ଦମାରେ ଦେଇପାରିବେ।
ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଅନ୍ୟ ବିଭାଗକୁ ବଦଳି କରି ରାଜ୍ୟ ସରକାର ଆକ୍ସନ ନେଇଥିବା କୁହାଯାଉଛି। କିନ୍ତୁ ବିଷ୍ଣୁପଦ ପୂର୍ବ ବିଭାଗଗୁଡ଼ିକରେ ଟେଣ୍ଡର ଫିକ୍ସିଂ ହୋଇଥିବା ନେଇ ଯେଉଁ ସନ୍ଦେହ କରାଯାଉଛି, ତାର ସତ୍ୟତା କେମିତି ସାମ୍ନାକୁ ଆସିବ ଆଉ କିଏ କରିବ ତାର ପର୍ଦ୍ଦାଫାଶ? ସିବିଆଇର ସନ୍ଦେହଜନକ ନୀରବତା ପରେ ଏଭଳି ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକେଇ ହୋଇଛି। ଘଟଣାରେ ବଢୁଛି ଅଭିଯୋଗକାରୀଙ୍କ ତାଲିକା। ଫିଟୁଛି ଠକେଇରେ ସାମିଲ ପୁରା ପରିବାରର କଳା କାରନାମା। ମା ସାଜିଥିଲେ ମାଷ୍ଟର ମାଇଣ୍ଡ, ଆଉ ପୁଅ ସ୍ୱାମୀଙ୍କ ସହ ପୁରା ପରିବାର ଠକେଇରେ ସାମିଲ ହୋଇଥିଲେ। ରାଜ୍ୟ ଓ ରାଜ୍ୟ ବାହାରୁ ଏକାଧିକ ଚାକିରି ଆଶାୟୀଙ୍କଠାରୁ ଟଙ୍କା ଲୁଟୁଥିଲେ ପୁରା ପରିବାର।
ମା ସାଜିଥିଲା ମାଷ୍ଟର ମାଇଣ୍ଡ, ସାଥ ଦେଉଥିଲା ପୁରା ପରିବାର। ପୁଅ ଗିରଫ ପରେ ଖୋଲୁଛି ରାଜ। ସରକାରୀ ଚାକିରି ଦେବାକୁ କହି ସାରା ରାଜ୍ୟରେ ଏକାଧିକ ଆଶାୟୀଙ୍କ ଠାରୁ କୋଟି କୋଟି ଟଙ୍କା ଠକେଇ କରିଛନ୍ତି କଟକର ଗୋଟିଏ ପରିବାର। କଟକ ବିଡ଼ାନାସୀର ଡାନିଏଲ ରାଜ ଗିରଫ ହେବା ପରେ ଖୋଲୁଛି ଚାକିରି ଠକେଇର ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ଡାନିଏଲଙ୍କ ମା ସମର୍ପିତା ଚୌଧୁରୀ ରେଲୱେ, ଏଏସ୍ଓ, ସିଜିଏ ଭଳି ଅନେକ ସରକାରୀ ଚାକିରି କରାଇଦେବା ନାଁରେ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ସମର୍ପିତାଙ୍କୁ ସହଯୋଗ କରୁଥିଲେ ପୁଅ ଡାନିଏଲ ଓ ସ୍ୱାମୀ। ସମର୍ପିତା ପ୍ରିୟଙ୍କା ପ୍ରିୟଦର୍ଶିନୀ ନାମକ ଜଣେ ଯୁବତୀକୁ ତାଙ୍କ ଝିଅର ପରିଚୟ ଦେଇ ପଞ୍ଚାୟତିରାଜ ବିଭାଗର ବରିଷ୍ଠ ଆଇଏଏସ୍ ଅଧିକାରୀ ବୋଲି କହିଥିଲେ। ଏହାପରେ ଆଶାୟୀଙ୍କ ବିଶ୍ୱାସ ବଢ଼ାଇ ଠକି ଚାଲିଥିଲେ କୋଟି କୋଟି ଟଙ୍କା। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଏକାଧିକ ଆଶାୟୀଙ୍କ ଠାରୁ ଏହି ଠକ ଗ୍ୟାଙ୍ଗ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ବିଡ଼ାନାସୀ ଥାନାରେ ତାଙ୍କ ନାଁରେ ଆଉ ଦୁଇଟି ମାମଲା ପୁଣି ରୁଜୁ ହୋଇଛି।
ସମର୍ପିତା ଚୌଧୁରୀ ତାଙ୍କ ଗ୍ରୁପରେ ଗୋଟେ ଭୁବନେଶ୍ୱର ସ୍ଥିତ ବାସଭବନ ଗୋଟେ ଏଜେନ୍ସି ଖୋଲିକି ସେମାନେ ମାନେ ସବୁ ମିଶିକି ତାଙ୍କ ଏମ୍ପ୍ଲୟି ମାନେ ଥାଆନ୍ତି। ସେଠୁ ମୋତେ ଡାକିକି ପ୍ରଲୋଭନ ଦେଖେଇକି, ଆସ ମୁଁ ଗଭର୍ଣ୍ଣମେଣ୍ଟର ପୁରା କରେଇଦେବି ବୋଲି ମୋତେ ସେ ନେଇକି ଗଲେ। ସାଙ୍ଗରେ ନେଇକି ଯାଇକି ତାପରେ କହିଲେ, ତୁ ତ ଏତେ ପଇସା ଦେଇପାରିବୁନି। କହିଲେ ତୋ ସାଙ୍ଗସାଥି ମୋତେ 12 ଲକ୍ଷ ସମଥିଙ୍ଗ ମାଗିଥିଲେ। ସେଟା ହେଉଛି ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟରେ।
ଟଙ୍କା ହେଲା ଡାନିଏଲ ରାଜ, ତାଙ୍କର ଯୋଉ ପୁଅ, ତା ଆକାଉଣ୍ଟକୁ ମୋ ଆକାଉଣ୍ଟରୁ ମ୍ୟାକ୍ସିମମ୍ ପଇସା ଯାଇଛି। ତାପରେ ସମର୍ପିତ ଆକାଉଣ୍ଟକୁ ସମସ୍ତେ କରିଛନ୍ତି। ତାପରେ ପ୍ରିୟଙ୍କା ଆକାଉଣ୍ଟକୁ ବହୁତ କିଛି ପଇସା ଯାଇଛି। ଆପଣ ଯଦି ଚେକ୍ କରିବେ ତାକୁ ଜିନିଷ ଯଦି ବଢିଲା ତ ବହୁତ ଜିନିଷ ବାହାରିବ ଏଥିରେ।
ସମର୍ପିତାଙ୍କ ସ୍ୱାମୀ ହେଲା, ଯେତେବେଳେ ଆମେ ପଇସା ଯେତେବେଳେ ହେଲାନି, ଜିନିଷ ଆମର ହେଲାନି, ଆମେ ଯେତେବେଳେ କିଛି ପିଲା ଜମି ବାଡ଼ି ବିକିକି ପଇସା ଦେଇଛନ୍ତି, ତ ଆମେ ପଇସା ମାଗିବା ଲାଗି ଆସୁ, ସିଏ ହେଲା କହିବେ ତମେ ଆସିଲେ ମୁଁ ଗୁଣ୍ଡା ଲଗେଇକି ପିଟିବି, ଇଏ କରିବି, ଆଉ ତମକୁ ହାଣିଦେବି, କାଟିଦେବି, ଏମିତି କରିକି କହିଛନ୍ତି।
ଅଭିଯୋଗ ଅନୁଯାୟୀ ସମର୍ପିତା ଭୁବନେଶ୍ୱରରେ ଏକ କନସଲଟାନ୍ସି ସଂସ୍ଥା ଖୋଲିଥିଲେ। ଏକାଧିକ ବ୍ୟକ୍ତିଙ୍କୁ ସେଠାରେ ରଖି ଆଶାୟୀଙ୍କଠାରୁ କାଗଜପତ୍ର ନେଇ ଚାକିରି ଦେବେ ବୋଲି କହୁଥିଲେ। ଏପରିକି ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ଜବ୍ ମେଳାରୁ ଆଶାୟୀ ପ୍ରାର୍ଥୀଙ୍କୁ ଖୋଜି ବାହାର କରୁଥିଲେ। ପରେ ଟଙ୍କା କାରବାର କରୁଥିଲା ଏହି ପୁରା ଠକ ପରିବାର। ହେଲେ ଆଶାୟୀ ପ୍ରାର୍ଥୀ ଯେତେବେଳେ ଜାଣିବାକୁ ପାଇଲେ ଏଭଳି ଠକେଇ ହୋଇଛି, ଏହାପରେ ବିଡ଼ାନାସୀ ଥାନାରେ ଏତଲା ଦେଇଥିଲେ। ପୁଅ ଡାନିଏଲ ରାଜକୁ ବିଡ଼ାନାସୀ ପୋଲିସ ଗିରଫ କରିବା ପରେ ଘରେ ଏବେ ତାଲା ଝୁଲୁଛି। ପୁରା ଘଟଣାରେ ସମର୍ପିତାଙ୍କ ସହ ତାଙ୍କ ସ୍ୱାମୀ ଏବଂ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ପୁଅ ଡାନିଏଲକୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଯୋଜନା କରୁଛି। ଏହି କାରବାରରେ ରାଜ୍ୟ ବାହାରର ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ବିଡ଼ାନାସୀ ପିଏସ୍ କେସ୍ରେ ପ୍ରଥମେ ଯେଉଁ 306 ନମ୍ବର କେସ୍ ଯେଉଁଟା ପ୍ରଥମେ ରେଜିଷ୍ଟ୍ରେସନ ହେଇଥିଲା, ସେଥିରେ ଡାନିଏଲ ରାଜ ପ୍ରିନ୍ସିପାଲ ଆକ୍ୟୁଜ ଜଣେ ଥିଲେ, ତାକୁ ଆମେ ଆରେଷ୍ଟ କରି ଫରୱାର୍ଡ ହେଇଛି।
ସାର୍, ତାଙ୍କ ମଦର ସମର୍ପିତା ଚୌଧୁରୀ ଯିଏ, ତାଙ୍କ ନାଁରେ ମଧ୍ୟ ଏଫଆଇଆର।
ହଁ, ଏଫଆଇଆର ହେଇଛି ଏବଂ ତାପରେ ଇନଭେଷ୍ଟିଗେସନରେ ଯେଉଁମାନଙ୍କର ସମ୍ପୃକ୍ତି ସେଥିରେ ଆସିବ, ତା ପାଇଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଏ ହେଉଛି ସେଇ ଘର ଯେଉଁଠି ଅପରେଟ୍ ହେଉଥିଲା ଚାକିରି ଠକେଇର ବିଶାଳ ନେଟୱାର୍କ, ଆଉ ଠକେଇ କରୁଥିଲେ ପୁରା ପରିବାରର ସମସ୍ତ ସଦସ୍ୟ। ତେବେ ପରିବାରର ଜଣେ ଗିରଫ ହେବା ପରେ ଏବେ ଫେରାର ହୋଇଯାଇଛନ୍ତି ଅନ୍ୟ ସମସ୍ତ ସଦସ୍ୟ। ତେବେ ସେପଟେ ପୋଲିସ ଫେରାର ଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଜାଲ ମଧ୍ୟ ବିଛାଇ ସାରିଛି। କଟକରୁ ବୀରେନ୍ଦ୍ର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଆନନ୍ଦ ବଜାରରେ କାର୍ଯ୍ୟ କରୁଥିବା ସହାୟକଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ସହ ପରିଚୟ ପତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶକ୍ରମେ ଏଭଳି ପଦକ୍ଷେପ ନେଉଥିବା କହିଛନ୍ତି ସୁଆର ମହାସୁଆର ନିଯୋଗ। ସେପଟେ ଆର ବର୍ଷରୁ ନାଟ ମଣ୍ଡପରେ ନୂତନ ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ପୁରୁଷ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ନୂଆ ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ନୂଆ ବର୍ଷରୁ ଏ ବ୍ୟବସ୍ଥା ମଧ୍ୟ କରାଯିବ। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ନୂଆ ବର୍ଷରୁ ନୂଆ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଭିତରେ ଥାଳି ପଡ଼ିବା ପ୍ରସଙ୍ଗରେ ମଧ୍ୟ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଛନ୍ତି। ଆନନ୍ଦ ବଜାରରେ ନୂଆ ଡ୍ରେସ୍ କୋଡ୍। ଅନ୍ନ ମହାପ୍ରସାଦ ବିକ୍ରେତା ସହାୟକ ପିନ୍ଧିବେ ଗେରୁଆ ପୋଷାକ। ଶୁଖିଲା ଭୋଗ ଦୋକାନରେ ସହାୟକ ପିନ୍ଧିବେ ନୀଳ ଗଞ୍ଜି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଅନ୍ନ ମହାପ୍ରସାଦ ବିକ୍ରି ବେଳେ ସୁପକାରଙ୍କ ସହାୟକମାନେ ପିନ୍ଧିବେ ଗେରୁଆ ରଙ୍ଗର ପୋଷାକ। ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି କ୍ରମେ ସୁଆର ମହାସୁଆର ନିଯୋଗ ଆନନ୍ଦ ବଜାର କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ କରିଛି। ସହାୟକମାନେ 22 ତାରିଖ ସୁଦ୍ଧା ସେମାନଙ୍କର ପରିଚୟ ପତ୍ର, ଆଧାର କାର୍ଡ ଆଦି ଦେବା ପରେ ତାର ଏକ ତାଲିକା ଶ୍ରୀମନ୍ଦିର ପ୍ରଶାସନକୁ ପଠାଇବ ସୁଆର ନିଯୋଗ। ଆଉ ଆସନ୍ତା 25 ତାରିଖଠାରୁ ଗେରୁଆ ରଙ୍ଗର ପୋଷାକ ପିନ୍ଧି ଆନନ୍ଦ ବଜାରକୁ ଆସିବେ। ଏହାସହ ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କ କ୍ଷେତ୍ରରେ ବି କଟକଣା ଲଗାଯାଇଛି। ଦୋକାନ ମାଲିକଙ୍କ ବ୍ୟତୀତ ଅନ୍ୟ କେହି ମହାପ୍ରସାଦ ଦୋକାନ ଚଳାଇ ପାରିବେ ନାହିଁ ବୋଲି ବାଧ୍ୟତାମୂଳକ କରାଯାଇଛି। ଯେଉଁମାନଙ୍କ ନାଁରେ ଦୋକାନ ରହିଛି, ସେମାନଙ୍କୁ ଦୋକାନ ଚଳାଇବା ପାଇଁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅନ୍ନ ମହାପ୍ରସାଦ ଓ ଶୁଖିଲା ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କୁ ସହାୟତା ପାଇଁ ଜଣେ ଲେଖାଏଁ ସହାୟକ ରହିବାକୁ ଅନୁମତି ପ୍ରଦାନ କରାଯାଇଛି। ସେହିପରି ଯେଉଁ ଅସାମାଜିକ ଓ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ବ୍ୟକ୍ତି ଆନନ୍ଦ ବଜାରରେ ଉତ୍ପାତ କରୁଥିଲେ, ସେମାନଙ୍କ ପ୍ରବେଶରେ କଟକଣା ଲଗାଯିବ। ଆନନ୍ଦ ବଜାର ଶୃଙ୍ଖଳା ପ୍ରସଙ୍ଗରେ ମୁଖ୍ୟ ପ୍ରଶାସକ କହିଛନ୍ତି, ଏନେଇ ଏକ କମିଟି ଗଠନ ହୋଇଛି। ଏହି କମିଟି ସବୁର ତଦାରଖ କରିବ।
କୋଡର ମଧ୍ୟ ବ୍ୟବସ୍ଥା କରାଯିବ। ମୁଁ ଯେମିତି କହିଲି, ଡିସିପ୍ଲିନ, ଦର୍ଶନ ଆରେଞ୍ଜମେଣ୍ଟସ୍ ଏବଂ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଯାହା ବି କିଛି କରାଯିବା କଥା ତାକୁ ଆମେ କରିବୁ। ଇତିମଧ୍ୟରେ ଆମେ OBCC କର୍ତ୍ତୃପକ୍ଷଙ୍କ ସହିତ ଆଉ ଗୋଟେ ବାର ଆଲୋଚନା କରିଛୁ। ମାନ୍ୟବର ବିଧି ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଯାହା ନାଟ ମଣ୍ଡପରେ ଯେଉଁ ବ୍ୟାରିକେଡ଼ିଂ ବ୍ୟବସ୍ଥା ହେବ ବା ଯେଉଁ ରାମ୍ପ ସିଷ୍ଟମ ହେବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି।
ଜଗନ୍ନାଥ ମନ୍ଦିର ଯେଉଁମାନେ ସବୁ କାମ କରିବେ, ତାଙ୍କର ସ୍ୱତନ୍ତ୍ର ରୁଲ୍ ଆଣ୍ଡ ରେଗୁଲେସନ୍ ଅନୁସାରେ ସେ କାମ କରିବା ଦରକାର। ସେଥିପାଇଁକା ଶ୍ରୀମନ୍ଦିର ପ୍ରଶାସନ ଏଇ ଗୋଟିଏ ଆମ ପାଖରେ ପ୍ରସ୍ତାବ ଦେଇଥିଲେ, ଆମେ ସେଇଟା ଗ୍ରହଣ କରୁଛୁ। ସେଥିପାଇଁକା ଯେଉଁମାନେ ଆମର ପାଖରେ କାମ କରୁଛନ୍ତି ଆଉ ତାଙ୍କମାନଙ୍କ ପାଇଁକା ଆମେ ଖଜାମାନଙ୍କ ପାଇଁକା ଆମେ ସବୁଜ କଲର୍ର ଆମେ ଡ୍ରେସ୍ କରୁଛୁ।
ସୁଆର ମହାସୁଆର ନିଯୋଗ ଶ୍ରୀମନ୍ଦିର ପୁରୀ ବ୍ରାଣ୍ଡ ଲେଖା ହେଇଛି, ଆଗପଟେ ନୀଳଚକ୍ର ଚିହ୍ନ ଅଛି। ଆଉ ଯେଉଁମାନେ ମହାପ୍ରସାଦ ଯେଉଁମାନେ ସହାୟତା ରହିବେ ସେମାନଙ୍କ ପାଇଁକା ହେଉଛି କମଳା କଲର୍ ହେଇଛି। ସେମାନଙ୍କ ପଛପଟେ ବି ସେମିତିକା ଲେଖା ହେଇଛି ସୁଆର ମହାସୁଆର ନିଯୋଗ ଶ୍ରୀମନ୍ଦିର ପୁରୀ।
ସେପଟେ ନାଟମଣ୍ଡପରେ ନୂତନ ଦର୍ଶନ ବ୍ୟବସ୍ଥା ପ୍ରସଙ୍ଗରେ ମୁଖ୍ୟ ପ୍ରଶାସକ କହିଛନ୍ତି, ଓବିସିସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି। ନୂଆବର୍ଷରୁ ନାଟମଣ୍ଡପରେ ନୂତନ ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ପୁରୁଷ ଓ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ନୂଆ ଦର୍ଶନ ବ୍ୟବସ୍ଥା ନୂଆବର୍ଷରୁ ଆରମ୍ଭ ହେବ। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ନୂଆବର୍ଷରୁ ନୂଆ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଭିତରେ ଥାଳି ପଡ଼ିବା ପ୍ରସଙ୍ଗରେ ମଧ୍ୟ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଥାଳି ପଡ଼ିବା ବେଆଇନ ଓ ଆଗାମୀ ଦିନରେ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ପର୍ଯ୍ୟାପ୍ତ ହୁଣ୍ଡି ସ୍ଥାପନ ହେବ। ଏଏସ୍ଆଇର ରତ୍ନଭଣ୍ଡାର ମରାମତି ଉପରେ ମଧ୍ୟ ମୁଖ୍ୟ ପ୍ରଶାସକ କହିଛନ୍ତି, ଏନ୍ଜିଆର୍ଆଇ ରିପୋର୍ଟ ଆଧାରରେ ଚାଲିଛି ରତ୍ନଭଣ୍ଡାରର ମରାମତି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଡିସେମ୍ବର ମାସ 17 ତାରିଖରୁ ଆରମ୍ଭ ହୋଇସାରିଛି। ଯାହା ବି ସେମାନଙ୍କର GPS GPR report ଥିଲା, ସେଇ ବେସିସ୍ରେ ଯାହା ଟେକ୍ନିକାଲ ସର୍ଭେ ରିପୋର୍ଟ ଅନୁସାରେ ଯାହା ଅନୁସନ୍ଧାନରେ ଆସିଛି ବା ବୈଜ୍ଞାନିକ ସର୍ବେକ୍ଷଣରେ ଆସିଛି, ତାର ଆଧାରରେ ସେମାନେ ତାକୁ ସୁନ୍ଦର ଭାବରେ କରିବେ ବୋଲି ଆମେ ଆଶା କରୁଛୁ, ଯଦ୍ୱାରା କି ଆମେ ନୂଆ ବର୍ଷରୁ ଆମେ ଆଶା କରିବା ଯେ ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ। ଧାଡ଼ି ବାନ୍ଧିକିରି ଯେଉଁମାନେ ଯିବେ, ଭକ୍ତମାନେ ଯିବେ, ସେଥିରେ ମହିଳା, ବୟସ୍କ ଏବଂ ଶିଶୁମାନଙ୍କ ପାଇଁ ଅଲଗା ରାସ୍ତାର ବ୍ୟବସ୍ଥା କରାଯିବ।
ଅଛି ନିଶ୍ଚିତ ଭାବରେ ଦର୍ଶନ ବ୍ୟବସ୍ଥାର ଗୋଟେ ରୂପରେଖ ସମସ୍ତ ସେବାୟତ ସାଙ୍ଗରେ ଏବଂ ଅନ୍ୟାନ୍ୟ ସାଙ୍ଗରେ ଆଲୋଚନା କରି ଏହାକୁ ଗୋଟେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କଲେ ଏ ଯେଉଁ ଭକ୍ତମାନେ ମଧ୍ୟ ଗୋଟେ ଭଲ ଅନୁଭୂତି ନେଇକରି ଯାଇପାରିବେ।
ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଏକ ଅନୁଧ୍ୟାନ କମିଟି ଗଠନ କରାଯାଇଛି। ତଦାରଖ ବିଶୃଙ୍ଖଳା ରୋକିବାକୁ 20 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନେ ପର୍ଯ୍ୟାୟକ୍ରମେ 8 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।